ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତେଜସ ମାକ 1A fighter jet ଏବଂ ରାଫେଲ ଫାଇଟର ଜେଟ୍କୁ ନେଇ ଏକ ଇଣ୍ଟରେଷ୍ଟିଂ ଖବର ଦେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଫେବୃଆରୀ 2021ରେ ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା ଏଚ୍ଏଏଲ୍ କୁ 48,000 କୋଟିରେ 83ଟି ତେଜସ ମାକ 1A ବିମାନର ଅର୍ଡର ଦିଆଯାଇଥିଲା। ଏହାପରେ ରିସେଣ୍ଟଲି ଏଡିସନାଲ 97ଟି ତେଜସ ମାକ 1A କୁ 62,000 କୋଟିରେ କିଣିବା ପାଇଁ କ୍ୟାବିନେଟ କମିଟି ମଞ୍ଜୁରୀ ଦେଇଛି। ପୂର୍ବର 83ଟି ବିମାନ ଏବଂ ବର୍ତ୍ତମାନର 97ଟି ବିମାନ, ଅର୍ଥାତ୍ 180ଟି ତେଜସ ମାକ 1A ବିମାନକୁ 1.10 ଲକ୍ଷ କୋଟିରେ 180ଟି ତେଜସ ମାକ 1A ବିମାନକୁ କିଣାଯାଇଛି। ଅନ୍ୟପଟେ 36ଟି ରାଫେଲ ଲଢେଇ ବିମାନକୁ 2016 ମସିହାରେ ଯେତେବେଳେ କିଣାଯାଇଥିଲା, ସେତେବେଳେ ଏହାର ଦାମ ଥିଲା 59,000 କୋଟି ଏବଂ ରିସେଣ୍ଟଲି ନୌସେନା ପାଇଁ ଯେଉଁ 26ଟି ରାଫେଲ ଏମ୍ ବିମାନ କିଣାଯାଇଛି, ଏହାର ଦାମ 63,000 କୋଟି। ଅର୍ଥାତ୍ କେବଳ 62ଟି ରାଫେଲ ବିମାନର ଦାମ 1.22 ଲକ୍ଷ କୋଟି। ହାରାହାରି ବରାବର ବଜେଟରେ ଇଣ୍ଡିଆନ ଏୟାର ଫୋର୍ସକୁ ତିନି ଗୁଣ ଅଧିକ ତେଜସ ମାକ 1A ବିମାନ ମିଳିପାରିଛି। ଷ୍ଟ୍ରାଟେଜିକ ଆଙ୍ଗଲ ବିଷୟରେ ଯଦି କୁହାଯିବ, ତେବେ ରାଫେଲ ବିମାନ ଏକ high and long range strike capable ଏବଂ ଷ୍ଟ୍ରାଟେଜିକ ଡେଟରେନ୍ସ ଫାଇଟର ବିମାନ ଅଟେ ଏବଂ ତେଜସ ମାକ 1A work hour, number to hold air base, patrolling, quick strike ଏବଂ ପ୍ଲଗ ସ୍କ୍ୱାଡନ ଗ୍ୟାପକୁ ପୂରଣ କରିପାରେ। ଏଭଳି ସ୍ଥିତିରେ କେବଳ 62ଟି ଲଢେଇ ବିମାନରେ ଫୁଲ ସ୍ପେକ୍ଟ୍ରମ ୱାର ଲଢି ପାରିବା ନାହିଁ। ତେଣୁ ଭାରତୀୟ ବାୟୁସେନାକୁ ଦୁଇ ପ୍ରକାର ଲଢେଇ ବିମାନକୁ ନେଇ ଆଗକୁ ପ୍ରୋଗ୍ରେସ କରିବାକୁ ହେବ। 180ଟି ତେଜସ ମାକ 1A ବିମାନ ଭାରତର ସ୍କ୍ୱାଡନ ଷ୍ଟ୍ରେନ୍ଥକୁ ପୂରଣ କରିବ। ରାଫେଲ ଏବଂ ଏଏମସିଏ ବିମାନ ସୁପର ଏୟାର ଷ୍ଟ୍ରାଇକ୍ ପାଇଁ ବ୍ୟବହାର ହେବ, ଅର୍ଥାତ୍ ଏକ ବାଲାନ୍ସ ଫୋର୍ସ ତିଆରି ହେବ। କିନ୍ତୁ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ହେଲା, ଏଚ୍ଏଏଲ୍ କୁ ସପ୍ଲାଇ ଚେନ୍ ଏବଂ ଡେଲିଭରି ଟାଇମ ଲାଇନକୁ ପୂରଣ କରିବାକୁ ହେବ, କାରଣ ବିଳମ୍ବ ହେବା ଯୋଗୁଁ ଆଜି ଇଣ୍ଡିଆନ ଏୟାର ଫୋର୍ସର ସିଚୁଏସନ ଖରାପ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ଲଢେଇ ବିମାନର ପ୍ରଡକ୍ସନ କଚ୍ଛପ ଗତିରେ ଚାଲିଛି, ଅନ୍ୟପଟେ ଲଢେଇ ବିମାନ ପୁରୁଣା ହେବା ଯୋଗୁଁ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛି। ଆଗାମୀ ମାସରେ ମିଗ୍ 21ର ଦୁଇ ସ୍କ୍ୱାଡନ ବିମାନକୁ ରିଟାୟାର କରାଯିବ। ଏହି ଗ୍ୟାପକୁ ପୂରଣ କରିବ କିଏ? ତେଜସ ମାକ 1A ର 10ରୁ 15ଟି ବିମାନ ବର୍ତ୍ତମାନ ଏଚ୍ଏଏଲ୍ ର ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିରେ ପ୍ରସ୍ତୁତ ରହିଛି, କିନ୍ତୁ ଇଞ୍ଜିନ ନାହିଁ। 99ଟି ଇଞ୍ଜିନ ମଧ୍ୟରୁ କେବଳ ତିନିଟି F404 engine HAL କୁ ହସ୍ତଗତ ହୋଇଛି। ଜେନେରାଲ ଇଲେକ୍ଟ୍ରିକ ଚଳିତ ବର୍ଷରେ 12ଟି ଇଞ୍ଜିନ ଏଚ୍ଏଏଲ୍ କୁ ଡେଲିଭର କରିବା ପାଇଁ କଥା ଦେଇଛି। ପ୍ରତି ମାସରେ ଦୁଇଟି ଇଞ୍ଜିନ ଯଦି ଏଚ୍ଏଏଲ୍ କୁ ଡେଲିଭର ହେବ, ତେବେ ଟାର୍ଗେଟକୁ ଏଚିଭ କରାଯାଇପାରେ। ଯଦି ଟାଇମଲି ଏଚ୍ଏଏଲ୍ କୁ ଇଞ୍ଜିନ ଡେଲିଭର ହେବ ନାହିଁ, ତେବେ ଆଗାମୀ ଦିନରେ ଇଣ୍ଡିଆନ ଏୟାର ଫୋର୍ସରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି ରକ୍ଷା ବିଶ୍ଳେଷକଙ୍କ ମତ ହେଲା, ଭାରତକୁ ତେଜସ ମାକ 1A ବିମାନର ଆବଶ୍ୟକ ନାହିଁ, ଭାରତକୁ ତେଜସ ମାକ 2 ବିମାନ ଉପରେ ଫୋକସ କରିବା ଆବଶ୍ୟକ। ଏଠାରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଭଳି ବିଚାରଧାରାର ପଣ୍ଡିତମାନେ ଆମ ଭାରତରେ ରହିଛନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ଦେବା ନିହାତି ଆବଶ୍ୟକ। ଭ୍ରମାତ୍ମକ ମନଗଢା କଥା ପ୍ରତି ଆପଣମାନେ ସର୍ବଦା ସଚେତନ ଥିବେ, କାରଣ ତେଜସ ମାକ 1A ବିମାନ ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥକୁ ପୂରଣ କରିବ। ଇଣ୍ଡିଆନ ଏୟାର ଫୋର୍ସ ନିଜର ପୁରୁଣା ଲଢେଇ ବିମାନକୁ ରିଟାୟାର କରିବାକୁ ଯାଉଛି। ଏହାକୁ ରିପ୍ଲେସ କରିବ ତେଜସ ମାକ 1A ବିମାନ। ତେଜସ ମାକ 2 ବିମାନ ବିଷୟରେ ଯଦି କୁହାଯିବ, ତେବେ ଏହା 2026-27ରେ ଫାଷ୍ଟ ଫ୍ଲାଇଟ୍ ନେବାର ସମ୍ଭାବନା ରହିଛି ଏବଂ 2034 ସୁଦ୍ଧା ପ୍ରଡକ୍ସନରେ ପ୍ରବେଶ କରିପାରେ। ସେ ପର୍ଯ୍ୟନ୍ତ ଇଣ୍ଡିଆନ ଏୟାର ଫୋର୍ସର ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥ ବହୁତ କମ ହୋଇସାରିଥିବ। ଏହି ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥକୁ ରୋକିବା ପାଇଁ ତେଜସ ମାକ 1A ବିମାନ ନିହାତି ଆବଶ୍ୟକ। ଏହି ଟପିକକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.